ଲଗାମହୀନ କଂଗ୍ରେସ ନେତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦଳ ଓ ସଭାପତିଙ୍କ ଉପରେ ପ୍ରତିକୂଳ ମନ୍ତବ୍ୟ ଦେଇଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ରଫୁଲ୍ଲ ମାଝୀ ଓ ବରିଷ୍ଠ ନେତା ଅନନ୍ତ ସେଠୀଙ୍କୁ ଏନେଇ ପିସିସି ପକ୍ଷରୁ ଜାରି କରାଯାଇଥିଲା କାରଣ ଦର୍ଶାଅ ନୋଟିସ୍। କିନ୍ତୁ ଅବଧି ସରିଯାଇଥିଲେ ମଧ୍ୟ ଅନନ୍ତଙ୍କ ବ୍ୟତୀତ କେହି ଉତ୍ତର ଦେଇନାହାନ୍ତି। ଏଆଇସିସି ଏହି ଘଟଣାରେ ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ରହିଛି। ଅପରପକ୍ଷରେ ସମୟାନୁ ଅଭାବରୁ ଉତ୍ତର ଦେଇପାରିନାହାନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ନିର୍ଦ୍ଧାରିତ ସମୟରେ ଉତ୍ତର ନଦେଲେ ଫାଶୀ ହେବ ନାହିଁ ବୋଲି ପରୋକ୍ଷରେ ଧମକ ମଧ୍ୟ ଦେଇଛନ୍ତି ସେ।
ସାଧାରଣତଃ ଆଲୋଚନା ତ ସେ ହେଉଛି ନା, ତେଣୁକରି ସିଏ ଯଦି ସେଇଟାକୁ ଶୃଙ୍ଖଳା ଭଙ୍ଗ ନୁହଁ ବୋଲି ଭାବୁଥିବେ, ମୋର କିଛି କହିବାର ନାହିଁ। ଯାହା ହେବ AICC କରିବ, ମୁଁ ତା ରିପୋର୍ଟ ଦେଇଦେଲା ପରେ ସାର୍ AICC ଯାହା କରିବା କଥା କରିବ, ଏଥିରେ ମୋର କିଛି କହିବାର ନାହିଁ।
କଥା ହେଉଛି ଏକ୍ସପାନ୍ସନ୍ ମାଗିଲେ ମୁଁ ଆସେମ୍ବଲିଟା ବଡ଼, ମୋ ଏକ୍ସପାନ୍ସନଟା ବଡ଼ ନାହିଁ ବୋଲି ମୋ ଆସେମ୍ବଲି ସରିଲା, ମୁଁ ଘରକୁ ପଳେଇ ଆସିଛି। ମୋ ଏରିଆ କଥା ବୁଝି, ମୋ ଏରିଆରେ ବହୁତ ଦିନ ହେଲା ନଥିଲି। ମୁଁ ଏକ୍ସପାନ୍ସନ୍ର ପ୍ରାଇସ୍ ସେମିତି କିଛି ଦେଇନି। ଦଳରୁ ମୋତେ ମୁଁ ଦଳରେ ରହିଛି, ରହିବି, ରହିଥିଲି।